ରିଲାଏନ୍ସ ଇଣ୍ଡଷ୍ଟ୍ରି ମୁଖ୍ୟ ମୁକେଶ ଅମ୍ବାନୀଙ୍କ ପୁରୀ ଗସ୍ତକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତକାଲି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଆସି ଅମ୍ବାନୀ ପ୍ରଥମ ଥର ଲାଗି ପୁରୀ ଯାଇଥିଲେ। ଆଉ ଶ୍ରୀମନ୍ଦିରରେ ପ୍ରବେଶ କରିବା ପରେ ସେ ସେବାୟତଙ୍କୁ କ'ଣ ଦେଲେ, ସେ ନେଇ ଏବେ ବଢ଼ିଯାଇଛି ଉତ୍କଣ୍ଠା। ପୁରୀରେ ଗତକାଲି ଅମ୍ବାନୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ପ୍ରାୟ ଅଧଘଣ୍ଟା ରହିଥିଲେ। ଏହି ସମୟ ମଧ୍ୟରେ ସେ ଦୁଇଟି ଜିଓ ଲେଖାଥିବା ଦୁଇଟି ଲଫାଫା ପଣ୍ଡାଙ୍କୁ ଦେଇଥିଲେ। ଗାରଦ ଦ୍ୱାର ଦେଇ ମୁକେଶ ଅମ୍ବାନୀଙ୍କୁ ଭିତର କାଠ ନିକଟକୁ ନିଆଯାଇଥିଲା ଏବଂ ସେଠାରେ ସେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥିଲେ। ସାଥିରେ ଆଣିଥିବା ଝିଅ ଇଶା ଅମ୍ବାନୀଙ୍କ ବାହାଘର ନିମନ୍ତ୍ରଣ ପତ୍ର ପଣ୍ଡାଙ୍କ ହାତକୁ ଦେଇଥିଲେ। ବହୁ ଚର୍ଚ୍ଚିତ ଏହି ନିମନ୍ତ୍ରଣ ପତ୍ରକୁ ଖୋଲାଯାଇ ମହାପ୍ରଭୁଙ୍କ ପାଖରେ ଲାଗି କରାଯାଇଥିଲା। ଭିତର କାଠ ନିକଟରେ ପଣ୍ଡା ଅମ୍ବାନୀଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଇଥିଲେ। ଅମ୍ବାନୀ ମଧ୍ୟ ଏକ ଧଳା ରଙ୍ଗର ଲଫାଫାରେ ପଣ୍ଡାଙ୍କୁ ପ୍ରଣାମୀ ଦେଇଥିଲେ। ମହାଲକ୍ଷ୍ମୀ ମନ୍ଦିରରେ ଗର୍ଭଗୃହକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ଦସ୍ତଖତ ଖାତାରେ ସ୍ୱର୍ଗୀୟ ପିତା ଧୀରୁଭାଇ ଅମ୍ବାନୀ ଏବଂ ସାନ ଭାଇ ଅନିଲ ଅମ୍ବାନୀଙ୍କ ଦସ୍ତଖତ ଥିବା ଦେଖି ଖୁସି ହୋଇଯାଇଥିଲେ ଦେଶର ସବୁଠାରୁ ବଡ଼ ଧନୀ ଏବଂ ବଡ଼ କମ୍ପାନୀର ମାଲିକ ମୁକେଶ ଅମ୍ବାନୀ। ଗସ୍ତ ସମୟରେ କୌଳିକ ପଣ୍ଡା ରଘୁନାଥ ଗୋଛିକାରଙ୍କୁ ମଧ୍ୟ ଏକ ଧଳା ଲଫାଫାରେ ଦକ୍ଷିଣା ଦେଇଥିବା ଜଣାପଡ଼ିଛି। ତେବେ ଜିଓ ଲେଖାଥିବା ଦୁଇଟି ଲଫାଫାରେ କ'ଣ ଥିଲା, ସେ ନେଇ ସମସ୍ତଙ୍କର ଉତ୍କଣ୍ଠା ବଢ଼ିଯାଇଛି। ଏହି ଦୁଇ ଲଫାଫାରେ ପ୍ରକୃତରେ କ'ଣ ଥିଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। କିନ୍ତୁ ଏଥିରେ ପ୍ରକୃତରେ କ'ଣ ଥିଲା, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏଥିରେ ସୁନା କଏନ୍ ଏବଂ ଚେକ୍ ଥିବା ନେଇ ଚର୍ଚ୍ଚା ହେଉଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏନେଇ ସିଧାସଳଖ। ତେବେ ସୀମାଞ୍ଚଳ, ଯାହା କୁହାଯାଉଛି ବର୍ତ୍ତମାନ ସମୟରେ ଯେଉଁ ବନ୍ଦ ଲଫାଫା ରହିଥିଲା ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ତ କ'ଣ ରହିଥାଇପାରେ, କ'ଣ ଆଶା କରାଯାଉଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଯେହେତୁ ଭାରତବର୍ଷର ଶ୍ରେଷ୍ଠ ଧନୀ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ସେ ମହାପ୍ରଭୁଙ୍କୁ କ'ଣ ଦାନ କରିବେ ଏବଂ ତାଙ୍କର କୌଳିକ ପଣ୍ଡାକୁ କ'ଣ ପ୍ରଣାମ ଦେବେ। ସମସ୍ତଙ୍କର ଉତ୍କଣ୍ଠାର ସହ ଚାହିଁ ବସିଥାନ୍ତି। କିନ୍ତୁ ଯେତେବେଳେ ଗତକାଲି ଆସିଥିଲେ, ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ନିଆଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଯେତେବେଳେ ଭିତର କାଠ ନିକଟରେ ଦର୍ଶନ କରିଥିଲେ ଏବଂ ସେହି ସମୟ ଦର୍ଶନ ସାରିବା ପରେ ତାଙ୍କର ବିଧିବିଧାନ ଅନୁଯାୟୀ ତାଙ୍କ ଝିଅର ବାହାଘର, ଯେଉଁ ଇଶା ଅମ୍ବାନୀଙ୍କର ବାହାଘର ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କୁ ଦେଇଥିଲେ। ଏବଂ ବିଶେଷ ଭାବେ କହିପାରିବା ଯେଉଁଭଳି ଭାବରେ ଯେଉଁ ଯେତେବେଳେ ବିଧିବିଧାନ ଅନୁଯାୟୀ ଦେଇଥିଲେ, ସେତେବେଳେ ଗୁଆ, ନଡ଼ିଆ, ପାନ ଏ ସମସ୍ତ ଦିଆଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟ ସମସ୍ତଙ୍କ ଗୋଟେ ଇଚ୍ଛା ଆଶା ଥିଲା ଯେ ଅମ୍ବାନୀ କ'ଣ ଦେବେ ଏବଂ ଦାନ ଦକ୍ଷିଣା କ'ଣ ଦେଉଛନ୍ତି, ତାହା ଉପରେ ମଧ୍ୟ ସମସ୍ତ ନଜର ଥିଲା। ଏବଂ ଯେତେବେଳେ ଆମେ ଯେଉଁ ସମ୍ପୃକ୍ତ ପାଳିଆ ସେବାୟତ ଯିଏ ମହାପ୍ରଭୁଙ୍କର ରତ୍ନ ସିଂହାସନରେ କାଲି ସେବା ଥିଲା, ସେମାନଙ୍କୁ ମଧ୍ୟ ଆମେ ପଚାରି ବୁଝିଥିଲେ। ସେମାନେ କହିବା କଥା ଯେହେତୁ ଗୋଟେ ଜିଓ ଟ୍ୟାଗ୍ ଥିବା ଗୋଟେ ଧଳା ଲଫାଫା ଭିତରେ ଥିଲା ଏବଂ ଯାହା ଆଶା କରାଯାଏ, ବିଶେଷ ସୂତ୍ର ମଧ୍ୟ ଯାହା ସୂଚନା ମିଳିଛି ଆମକୁ, ଗୋଟେ ସୁନାର କଏନ୍ ଥିଲା, ମହାଲକ୍ଷ୍ମୀଙ୍କର ଚିହ୍ନ ଥିବା, ମହାଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ଥିବା ଗୋଟେ ସୁନାର କଏନ୍ ଥିଲା ଏବଂ ପ୍ରାୟତଃ 30,000 ଟଙ୍କା ଗୋଟେ ଚେକ୍ ଥିଲା ବୋଲି ଯାହା ସୂଚନା ଆମ ବିଶେଷ ସୂତ୍ର ସୂଚନା ମିଳୁଛି। ସେଇଭଳି ଭାବରେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରି ଯାଇଥିଲେ, ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥିଲେ ଏବଂ ମହାଲକ୍ଷ୍ମୀ ମନ୍ଦିରରେ ମଧ୍ୟ ମହାଲକ୍ଷ୍ମୀଙ୍କ ଦର୍ଶନ କରିଥିଲେ। ସେଠି ମଧ୍ୟ ମହାଲକ୍ଷ୍ମୀଙ୍କୁ ମଧ୍ୟ କିଛି ପ୍ରଣାମୀ ଆକାରରେ ଦେଇଥିଲେ। ତାହା ମଧ୍ୟ ସେଇ ଜିଓ ଟ୍ୟାଗ୍ ଥିବା ଧଳା ଲଫାଫାରେ ଜିଓ ଟ୍ୟାଗ୍ ଥିବା ସେଇ ସମ ପରିମାଣର ସେ ଯାହା ଥିଲା ବୋଲି କୁହାଯାଏ, ସେଇ 30,000 ଟଙ୍କାର ଗୋଟେ ଚେକ୍ ଏବଂ ସ୍ୱର୍ଣ୍ଣ ମୁଦ୍ରା ଥିଲା ବୋଲି କୁହାଯାଏ। ଏବଂ ସେଇ ଯେତେବେଳେ କିଛି ସମୟ ବସିଥିଲେ ମହାଲକ୍ଷ୍ମୀଙ୍କ ମନ୍ଦିରରେ, କିଛି ସମୟ ବସିଲେ ଏବଂ ସେହି ସମୟ ତାଙ୍କର ଯେ କୌଳିକ ପଣ୍ଡା ଥିଲେ ରଘୁନାଥ ଗୋଛିକାର, ତାଙ୍କର ଖାତାକୁ ଦେଖାଗଲା, ଯେଉଁ ଯାତ୍ରୀ ଖାତା ବୋଲି କୁହାଯାଏ, ସେ ଯାତ୍ରୀ ଖାତାକୁ ଦେଖାଗଲା, ମୁକେଶ ଅମ୍ବାନୀଙ୍କୁ ଦେଖାଯାଇଥିଲା ଏବଂ ସେଥିରେ ତାଙ୍କର ବାପାଙ୍କର ଦସ୍ତଖତ ଥିବା ଦେଖାଗଲା ଏବଂ ତାଙ୍କର ଭାଇ ଅନିଲ ଅମ୍ବାନୀ 2006ରେ ଆସିଥିଲେ, ତାଙ୍କର ମଧ୍ୟ ଦସ୍ତଖତ ଥିବା ଦେଖିବାକୁ ପାଇଲେ। ଆଉ ତାପରେ ସେ ଗୋଟେ ବିଶ୍ୱାସ ଆସିଛି, ତାଙ୍କର ଯେଉଁ ପଣ୍ଡାଙ୍କ ଉପରେ ବିଶ୍ୱାସ ଆସିଛି, କୌଳିକ ପଣ୍ଡା ବୋଲି କୁହାଯାଏ, ତାଙ୍କର ବିଶ୍ୱାସ ଆସିଛି। ସିଏ ମଧ୍ୟ ତାଙ୍କର ସେ ଯାତ୍ରୀ ଖାତାରେ ଦସ୍ତଖତ କରିଛନ୍ତି ଏବଂ ଯେହେତୁ ସେ ତାଙ୍କୁ ଦର୍ଶନ ବୁଲେଇଥିଲେ ଏବଂ ଶ୍ରୀମନ୍ଦିର ଭିତରେ ବୁଲେଇଥିଲେ ତାଙ୍କର କୌଳିକ ପଣ୍ଡା, ତାକୁ ମଧ୍ୟ ସେହି ସମୟରେ ଗୋଟେ ଦକ୍ଷିଣା ଯେଉଁ ପ୍ରଣାମୀ ସୂତ୍ର ଦେଇଛନ୍ତି, ସେଇ ପ୍ରଣାମୀ ସୂତ୍ର ସେଇ ମଧ୍ୟ ଧଳା ଏନଭଲପ ଭିତରେ ଜିଓ ଟ୍ୟାଗ୍ ଥିବା ଧଳା ଏନଭଲପ ଭିତରେ ଥିଲା ଏବଂ ତାହାକୁ ଯାହା ଆମେ ମଧ୍ୟ କାଲି ପରଖିଥିଲୁ କ'ଣ ଥିଲା ତା ଭିତରେ, ଯେହେତୁ ବନ୍ଦ ଲଫାଫା ଥିଲା ତାକୁ ଆମେ ବାହାରୁ ପରଖିଥିଲୁ, ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଥିଲା ଭଳି ଲାଗୁଥିଲା, ଗୋଟେ କଏନ୍ ଥିଲା ଭଳି, ଆଉ ତା ସହିତ ଯେଉଁ ଚେକ୍ ଥିଲା। ଏବଂ ଆମେ ଯେତେବେଳେ ଆଜି ସକାଳୁ ମଧ୍ୟ ତାଙ୍କର ଯେଉଁ କୌଳିକ ପଣ୍ଡା ଯେ ଗୋଛିକାର ରଘୁନାଥ ଗୋଛିକାର, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲେ। ସେ କହିବା କଥା ପ୍ରଣାମୀ ଆକାରରେ ଦେଇଛନ୍ତି ଏବଂ ଯାହାକି ଗୋଟେ ଅର୍ଥ କିଛି ଦେଇଛନ୍ତି, ଅର୍ଥର ପରିମାଣ କିଛି କହିଲେ ନାହିଁ, ଅର୍ଥ ଦେଇଛନ୍ତି ବୋଲି କହିଲେ। ଏବଂ ନିହାତି ପକ୍ଷେ କହିପାରିବା ସମସ୍ତଙ୍କର ଆଶା ଥିଲା ଯେ କେତେ ଅମ୍ବାନୀ ଦେବେ, ଯେହେତୁ ମୁକେଶ ଅମ୍ବାନୀ ପ୍ରଥମ ଥର ପାଇଁ ମହାପ୍ରଭୁ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ସେବାୟତଙ୍କୁ ତାଙ୍କର କୌଳିକ ପଣ୍ଡାକୁ ଶ୍ରୀମନ୍ଦିରକୁ କ'ଣ କ'ଣ ଦାନ କରିବେ ସମସ୍ତଙ୍କ ନଜର ଥିଲା। କିନ୍ତୁ ଦେଖିବାକୁ ମିଳିଥିଲା ହୁଣ୍ଡିରେ କୌଣସି ଦାନ କରିନାହାନ୍ତି ଏବଂ ସମ୍ପୃକ୍ତ ପାଳିଆ ସେବାୟତ ରତ୍ନ ସିଂହାସନର ତାଙ୍କର କୌଳିକ ସେବାୟତ ଯିଏ ଥିଲେ କୌଳିକ ପଣ୍ଡା ତାକୁ ଦେଇଛନ୍ତି ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିରରେ ଦେଇଛନ୍ତି। ଏଭଳି ଭାବରେ ତିନିଟା ତିନି ଜାଗାରେ ସେ ଦାନ ତାଙ୍କର ପ୍ରଣାମୀ ସ୍ୱରୂପ ଦେଇଛନ୍ତି ଏବଂ ପ୍ରଣାମୀ ସ୍ୱରୂପ ସେହି ଜିଓ ଟ୍ୟାଗ୍ ଥିବା ଧଳା ଲଫାଫ ଭିତରେ ଯେଉଁ ବନ୍ଦ ଥିଲା, ଧଳା ଲଫାଫ ଭିତରେ ଚେକ୍ ଥିଲା, ତା ସହିତ କିଛି ସ୍ୱର୍ଣ୍ଣ ମୁଦ୍ରା ଥିଲା ବୋଲି କୁହାଯାଉଛି। ଏବଂ ଅନ୍ୟପଟେ କହିପାରିବା ଯେଉଁ ଆଶା କରାଯାଉଥିଲା ଶ୍ରୀମନ୍ଦିର କ'ଣ ଉନ୍ନତି କରିବେ, ତାକୁ ମଧ୍ୟ ସମସ୍ତ ନଜର ଥିଲା। ଏବଂ ୟାକୁ ଆଧାର କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଜଗନ୍ନାଥ ବଲ୍ଲଭର ଯେଉଁ ମଲ୍ଟିପର୍ପଜ୍ ଯେଉଁ କମ୍ପ୍ଲେକ୍ସ କରିବାର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଥିଲା, ସେଇ ଯୋଜନାକୁ ତାଙ୍କୁ ଯେଉଁ ପ୍ଲାନ୍ କରାଯାଇଥିଲା, ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ତାଙ୍କୁ ଦିଆଯାଇଛି। ହୁଏତ ଆଗାମୀ ଦିନରେ ତାଙ୍କ ଅଫିସରୁ କିଛି ଖବର ଆସିପାରେ, ତାକୁ କେବେ ନିର୍ମାଣ କରାଯିବ, କେବେ କ'ଣ କରାଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଉଁ ବନ୍ଦ ଲଫାଫାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଗତକାଲି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଆସିବା ସମୟରେ ପୁରୀ ମଧ୍ୟ ଗସ୍ତ କରିଥିଲେ ପ୍ରଥମ ଥର ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ ଏବଂ ଏହି ଅବସରରେ ନିଜ ଝିଅ ଇଶା ଅମ୍ବାନୀଙ୍କ ବିବାହର ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କୁ ଦେଇଥିଲେ ଏବଂ ଯେଉଁ ପ୍ରଣାମୀ ଦେଇଥିଲେ ନିଜ କୌଳିକ ପଣ୍ଡାଙ୍କୁ ହେଉ କିମ୍ବା ମହାପ୍ରଭୁ ବା ମହାଲକ୍ଷ୍ମୀଙ୍କ ପାଖରେ, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚା ଜୋର ଧରିଛି।